ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଯେଉଁ ଚାଷୀ ଭାଇମାନେ ଛତୁ ଚାଷ କରୁଛନ୍ତି, ପାଳ ଛତୁ ଚାଷ, ସେମାନେ ଦେଖିଥିବେ ତାଙ୍କ ବେଡ଼୍ରେ ବେଳେବେଳେ ପୁଞ୍ଜା ପୁଞ୍ଜା ହେଇକି ପିନହେଡ୍ ଆସେ, ଭର୍ତ୍ତି ଭର୍ତ୍ତି ଲାଗୁଥିବ ପିନହେଡ୍, ବହୁତ ପିନହେଡ୍ ଆସିଥିବ, କିନ୍ତୁ ସବୁ ପିନହେଡ୍ ଗୁଡ଼ା ବଡ଼ ହୁଅନ୍ତି ନାହିଁ। ତେଣୁ କିଛି ପିନହେଡ୍ ବଡ଼ ହୋଇପାରନ୍ତି। ଆମେ ଆଜି ଜାଣିବା ତାର କାରଣ ଏବଂ ତାର ପ୍ରତିକାର କେମିତି କରିପାରିବା, ବହୁତ ସଂଖ୍ୟାରେ ପିନହେଡ୍ ଆସିଲା ପରେ ମଧ୍ୟ କାହିଁକି ଅଳ୍ପ ବଢ଼ିପାରନ୍ତି। ତେଣୁ ଆପଣ ଦେଖିପାରୁଥିବେ ଭିଡ଼ିଓରେ ଗୋଟିଏ ଜାଗାରେ ପୁଞ୍ଜା ପୁଞ୍ଜା ହେଇକି ଏମିତି ପିନ୍ ହେଡ଼୍ ଆସେ। ତେଣୁ ତା ଦେହରୁ ଯେଉଁମାନେ ଛୋଟ ଛୋଟ ଦେଖିପାରୁଥିବେ, ସେଗୁଡ଼ା ଆଉ ବଡ଼ ହେଇପାରନ୍ତିନି। ବହୁତ ଛୋଟ ଛୋଟ ଯେଉଁମାନେ ଅଛନ୍ତି, ସେମାନେ ବି ବଡ଼ ହେଇପାରନ୍ତିନି, ସେମିତି ରହିଯାଆନ୍ତି। ଆପଣ ସେମିତି ସେମାନେ ଫ୍ରୁଟିଂ ହେଇଯାଆନ୍ତି, ତାର କ୍ୟାପ୍ ପଳେଇ ଆସେ। ତେଣୁ ଯେତେବେଳେ ପୁଞ୍ଜା ପୁଞ୍ଜା ହେଇକି ଆସେ, ସେମାନେ ବଡ଼ ହେଇପାରନ୍ତି ନାହିଁ। ତାର ବହୁତ ସାରା କାରଣ ରହିଛି। ଯଦି ଆପଣ ତାକୁ ପ୍ରତିକାର କରିପାରିବେ ଆପଣଙ୍କ ଫାର୍ମରେ, ତାହେଲେ ସେ ଯେଉଁ ଛୋଟ ଛୋଟ ପିନ୍ ହେଡ଼୍ ଗୁଡ଼ା ବି ହେଇପାରିବେ ବଡ଼ ଏବଂ ଆପଣଙ୍କର କୌଣସି ପିନ୍ ହେଡ଼୍ ମାରା ହେବନି। ସବୁ ବେଡ଼୍ର ସବୁ ପଟରୁ ଆପଣଙ୍କର ପ୍ରଡ଼କ୍ସନ୍ ଠିକ୍ରେ ବାହାରିବ। ତେଣୁ ତାର ଯେଉଁ ରହିଛି କାରଣ, ପ୍ରଥମ କାରଣ ହେଲା କ'ଣ? ଅକ୍ସିଜେନ୍। ତେଣୁ ଅକ୍ସିଜେନ୍ ଯଦି ଆପଣଙ୍କ ବେଡ଼୍ରେ ଠିକ୍ରେ ମିଳୁନି, ସବୁ ପିନ୍ ହେଡ଼୍କୁ ମିଳୁନାହିଁ, ମାନେ ବେଡ଼୍କୁ ଆପଣଙ୍କର ଅକ୍ସିଜେନ୍ ଠିକ୍ରେ ସପ୍ଲାଏ ହେଇପାରୁନି, ଆପଣଙ୍କର ଯେଉଁ ଷ୍ଟ୍ର ଅଛି, ଆପଣଙ୍କର ଯେଉଁ ଛଣ ଅଛି, ତା ଭିତରେ ଦେଇକି ଅକ୍ସିଜେନ୍ ଆପଣଙ୍କର ପାସ୍ କରିବା ଦରକାର ବେଡ଼୍ରେ। ତାପରେ ମାଇସେଲିୟମକୁ ଆଉ ଆପଣଙ୍କର ପିନ୍ ହେଡ଼୍ସ, ତାକୁ ପ୍ରପରଲି ଅକ୍ସିଜେନ୍ ମିଳିବା ଦରକାର। ଅକ୍ସିଜେନ୍ ମିଳିଲେ ସବୁ ପିନ୍ ହେଡ଼୍ ଗୁଡ଼ା ଏକା ସାଙ୍ଗରେ ୟୁନିକ୍ ୱେରେ ସେମାନେ ହେବେ, ବଡ଼ ହେବେ ଏବଂ ଆପଣ କୌଣସି ପିନ୍ ହେଡ଼୍ ଛୋଟ ହେବନି, ତାର ଆସିବନି କ୍ୟାପ୍। ଛୋଟରେ କ୍ୟାପ୍ ଆସିଗଲେ ତାର ଓଜନ କମିଯାଏ ଏବଂ ସେମାନେ ଆପଣଙ୍କୁ ତାକୁ ବେଡ଼୍ରୁ ବାହାର କରିବା ପାଇଁ ପଡ଼ିବ, ତୋଳିବା ପାଇଁ ପଡ଼ିବ। ସେକେଣ୍ଡ ହେଲା କ'ଣ? ଲାଇଟ୍। ଆପଣ ଚେକ୍ କରିବେ ଆପଣଙ୍କର ବେଡ଼୍ରେ ଯେଉଁ ପଟରେ ଲାଇଟ୍ ପଡ଼ୁଥିବ ଠିକ୍ରେ ଆଉ ଯେଉଁ ପଟରେ ଅନ୍ଧାର ଥିବ, ମାନେ ଲାଇଟ୍ ଆପଣଙ୍କର 1000 ଲକ୍ସ ଲାଇଟ୍ ହେଉନଥିବ, ସେ ଜାଗାରେ ବି ଆପଣ ଦେଖିବେ ଯେଉଁ ପିନ୍ ହେଡ଼୍ ଗୁଡ଼ା ଆସିଥିବ, ଯେଉଁଗୁଡ଼ା ମିଳୁଥିବ ଲାଇଟ୍, ସେମାନେ ବଡ଼ ହେଇଯିବେ ଏବଂ ଯେଉଁ ପିନ୍ ହେଡ଼୍ ଗୁଡ଼ାକୁ ଲାଇଟ୍ ଠିକ୍ରେ ମିଳୁନଥିବ, ସେମାନେ ରହିବେ ଛୋଟ। ଇଏ ହେଲା ତାର କାରଣ ନମ୍ବର 2। ଦ୍ୱିତୀୟ କାରଣ ହେଲା ଇନ୍ଆଡିକ୍ୱେଟ୍ ଲାଇଟ୍, ମାନେ ଯେଉଁ ଆଲୋକ ମିଳୁଛି, ଯେଉଁ ଲାଇଟ୍ ମିଳୁଛି ଆପଣଙ୍କ ବେଡ଼୍କୁ, ସେଇଟା ସଠିକ୍ ଉପାୟରେ, ଠିକ୍ ଉପାୟରେ ଯେତିକି ମିଳିବା କଥା ସେତିକି ତାକୁ ମିଳୁନାହିଁ। ତେଣୁ ସେ ହୋଇଯାଉଛନ୍ତି ଛୋଟ ଛୋଟ, ଆଉ ବଢ଼ୁନାହାନ୍ତି, ପୁଞ୍ଜା ପୁଞ୍ଜା ହେଉଛନ୍ତି, କେମିତି ବଢ଼ୁନାହାନ୍ତି। ତାପରେ ଦେଖିବା ତୃତୀୟ କାରଣ କ'ଣ ହେଲା? ଇନ୍ଆଡିକ୍ୱେଟ୍ ସବଷ୍ଟ୍ରେଟ୍। ସବଷ୍ଟ୍ରେଟ୍ରେ ଥିବା ଆମର କ'ଣ nutrition value. Nutrition value low କ୍ୱାଲିଟିର ଯଦି ସବଷ୍ଟ୍ରେଟ୍ ହେଇଥାଏ, ତାମାନେ ଛଣ, ଏଥିରେ କୁହାଯାଉଛି ଛଣ କଥା, ଆପଣ ଯେଉଁ ଯାଥିରେ ବେଡ଼୍ ରେଡ଼ି କରୁଛନ୍ତି, ନଡ଼ା ବା ଛଣ, ତାର କ୍ୱାଲିଟି ଯେଉଁଟା କ୍ୱାଲିଟି ସେଇଟା ନାହିଁ ଠିକ୍ରେ ବା ଓଲ୍ଡ ବା ସେଟା ଷ୍ଟ୍ରଙ୍ଗ ନାହିଁ, ଆପଣଙ୍କର ଷ୍ଟ୍ରଟା ଷ୍ଟ୍ରଙ୍ଗ ନାହିଁ, ଯେଉଁଥିରେ ମାଇସିଲିୟମ୍ ଗ୍ରୋ କରିକି ପିନ୍ ହେଡ଼୍ ବଡ଼ ହେବ। କାରଣ ମାଇସିଲିୟମ୍ ଯେଉଁଟା ଛଣ ଉପରେ, ଛଣରେ ଥିବା ଖାଦ୍ୟ ଖାଇକି ସେ ବଡ଼ ହୁଅନ୍ତି। ତେଣୁ ତାର କ୍ୱାଲିଟି ଠିକ୍ ଥିବା ଦରକାର। ତାପର କାରଣ ହେଲା କ'ଣ? ପୋର୍ ଷ୍ଟ୍ରେନ୍। ପୋର୍ ଷ୍ଟ୍ରେନ୍ ମାନେ ଯେଉଁ ମଞ୍ଜି ଆପଣଙ୍କର ତିଆରି ହେଇଛି, ସେଇଟା ଭଲ ଆମର ଭଲ ଛତୁରୁ ସେ ମଞ୍ଜିଟା ତିଆରି ହେଇନାହିଁ। ଯେଉଁ ମାଇସିଲିୟମ୍ ତିଆରି ହେଇଛି, ତାପରେ କଲଚର ତିଆରି ହେଇଛି, ମଦର କଲଚର ତିଆରି ହେଇଛି, ସେଇଟା ଗୋଟେ ସୁସ୍ଥ ଆଉ ସବଳ ଭଲ ଛତୁରୁ ତିଆରି ହେବା ଦରକାର। ଅଧିକା ବଡ଼ ହୋଇନଥିବ ଛତୁ, ଅଧିକା ଛୋଟ ହୋଇନଥିବ ଛତୁ, ମିଡ଼ିୟମ୍ ଥିବ, ଛତୁର ଗ୍ରୋଥ୍ ମିଡ଼ିୟମ୍ ଥିବ, କିନ୍ତୁ ଷ୍ଟ୍ରଙ୍ଗ ହେଇଥିବ ତାର। ସେଇ ଛତୁରୁ ଜେନେରାଲି ଆମର ତିଆରି କରାଯାଏ ଭଲ କଲଚର। ସେ କଲଚରରେ ଆମର ଯଦି ମଞ୍ଜି ତିଆରି ହୁଏ, ସେ ମଞ୍ଜି ଗୁଡ଼ାର ବି ଷ୍ଟ୍ରେନ୍ଥ ଭଲ ରହିବ ଏବଂ ଆପଣଙ୍କ ଛତୁ ସବୁ ପିନ୍ ହେଡ଼୍ ବଢ଼ିବ। ତେଣୁ ଏସବୁ ଥିଲା ଆଜିର କାରଣ, ଆପଣଙ୍କର ପୁଞ୍ଜା ପୁଞ୍ଜା ଛତୁ ବାହାରିଲେ ମଧ୍ୟ ପିନ୍ ହେଡ଼୍ ବଡ଼ କାହିଁକି ହୁଅନ୍ତି ନାହିଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର କିଛି କୋଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ କରିପାରିବେ କମେଣ୍ଟ ଏବଂ ହ୍ୱାଟ୍ସଅପ୍ ମଧ୍ୟ ଆପଣ କରିପାରିବେ। Thank you very much for watching the video. Thank you, thank you, thank you.